ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଛେନା ତରକାରୀର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ ଏଠି 1.5 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ପ୍ରଥମେ ଆମେ ଗରମ କରିନେବା। ଦେଖନ୍ତୁ, କ୍ଷୀର ଆମର ଫୁଟିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି ଭିନେଗାର ନେଇଛି 4 ଚାମଚ, ଆଉ ଯେତିକି ଭିନେଗାର ନେଇଛି ସେତିକି ପାଣି ନେଇଛି। ତାକୁ ଏମିତି ପକାଇବା ଆଉ ଧୀରେ ଧୀରେ ଗୋଳେଇବା, ଯେପର୍ଯ୍ୟନ୍ତ ଆମର କ୍ଷୀରଟା ଛେନା ଛିଣ୍ଡି ନଯାଇଛି। ଦେଖନ୍ତୁ, ଏଠି ଆମର ଛେନା ଭଲ ଭାବରେ ଛିଣ୍ଡିଗଲାଣି। କେମିତି ଜାଣିବେ ଛେନା ଭଲ ଭାବରେ ଛିଣ୍ଡି ଯାଇଛି? ଆପଣଙ୍କର ଏଇ ଯେଉଁ ପାଣିଟା ଟିକେ ହାଲକା ଲାଇଟ୍ ଗ୍ରୀନ୍ କଲର୍ ହେଇଯିବ। ଦେଖନ୍ତୁ, ଏଠି ପରଫେକ୍ଟଲି ଆମର ଛେନା ଛିଣ୍ଡି ଯାଇଛି। ତାକୁ ଏବେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଛାଣି ନେଉଛି। ତାପରେ ତାକୁ ଆମେ ଭଲ ପାଣିରେ, ଥଣ୍ଡା ପାଣିରେ ଧୋଇ ନେବା, ଯାହାଫଳରେ ଯେଉଁ ଭିନେଗାର ଆମେ ଆଡ଼୍ କରିଥିଲେ ତା'ର ଖଟା ଅଂଶ ଯଦି ବି ଥିବ ତାହା ଚାଲିଯିବ। ଧୋଇଦେଲା ପରେ ତାକୁ ଭଲ ଭାବରେ ଆମେ ଚିପୁଡ଼ି ନେବା। ବେଶୀ ଜୋରେ କରି ଆପଣ ଚିପୁଡ଼ିବେ ନାହିଁ, ନହେଲେ ଛେନା ଆପଣଙ୍କର ଟାଣ ହେଇଯିବ, ଛେନାଟା ବହୁତ ଡ୍ରାଏ ହେଇଯିବ। ଦେଖନ୍ତୁ, ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ତାକୁ ଆମେ ଭଲ ଭାବରେ ଟିକେ ଚକଟି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ। ଛେନା ଯଦି ଡ୍ରାଏ ହେଇଯିବ, ଛେନା ଆପଣଙ୍କର ଟାଣ ହେବ, ଛେନା ବଲ୍ ଗୁଡ଼ିକ। ଏଇଭଳି ଭାବରେ ହାତ ପାପୁଲି ସାହାଯ୍ୟରେ ଏମିତି ଆମେ ଭଲ ଭାବରେ ଚକଟି ନେବା ପ୍ରଥମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଚକଟି ସାରିଲା ପରେ ଏଥିରେ ଅନ୍ୟ ଜିନିଷ ସବୁ ଆଡ଼୍ କରିନେବା। ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରିନେଉଛି, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେବା। ତାପରେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। 1 ଚାମଚ କୋରା ଅଦା ଦେଇଦେବା। ତାପରେ ଏଥିରେ ମୁଁ 2 ଚାମଚ ମଇଦା ଆଡ଼୍ କରୁଛି। 2ଟା ଛୋଟ ଚାମଚ ମଇଦା ଆଡ଼୍ କରିବା, ବେଶୀ ତାଠୁ ଅଧିକ ଆଡ଼୍ କରିବେ ନାହିଁ, ନହେଲେ ଛେନା ବଲ୍ର ଟେଷ୍ଟ ଜମାରୁ ଭଲ ଆସିବ ନାହିଁ। ସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ଯେତେ ଭଲ ଭାବରେ ମିଶାଇବେ, ଛେନା ବଲ୍ର ଟେକ୍ସଚର୍ ସେତେ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଆମେ ମିଶାଇ ନେବା ସବୁକୁ। ଏଠି ଦେଖନ୍ତୁ, ଆମର ଏଠି ଡୋ ହେଇଯାଇଛି ପୁରାପୁରି ଭଲ ଭାବରେ। ତାପରେ ଏଥିରୁ ଆମେ ଗୁଳା ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଛେନା ବଲ୍ ଗୁଡ଼ିକ କରିନେଇଛି। ଏଠି ତେଲ ମଧ୍ୟ କଡ଼େଇରେ ଗରମ ହେଇଗଲାଣି। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବେ, ନହେଲେ ଉପରୁ ଛେନା ବଲ୍ ଗୁଡ଼ିକ ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ଆଉ କଡ଼େଇରେ ଯେତିକି ଜାଗା ଧରିବ ସେତିକି ବଲ୍ ହିଁ ଆପଣ ପକାଇବେ। ଆଉ ସାଙ୍ଗେ ସାଙ୍ଗେ ଜମା ଓଲଟ ପାଲଟ କରିବେ ନାହିଁ। ପ୍ରଥମେ 2ରୁ 3 ମିନିଟ୍ ତାକୁ ସେଟ୍ ହେବାକୁ ଛାଡ଼ିଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛେନା ବଲ୍ ଗୁଡ଼ିକ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଓଲଟ ପାଲଟ କରିନେଉଛି। ଏଠି ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ସବୁକୁ ମୁଁ ଏଠି କାଢ଼ି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ପ୍ରିପେୟାର କରିନେବା। ଏଠି ମୁଁ 2ଟା ପିଆଜ ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ପିଆଜକୁ ମୁଁ ବଡ଼ ବଡ଼ ଆକାର କାଟିଛି। 6-7 କୋଲା ରସୁଣ ଆଉ ଖଣ୍ଡେ ଅଦା ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ସବୁକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ଏଠି ମୁଁ 1 ଚାମଚ ଜିରା ଆଡ଼୍ କରିନେଉଛି, 1 ଚାମଚ ଧନିଆ ଆଡ଼୍ କରିନେବା।
ଆଉ 7ରୁ 8ଟି ଗୋଲମରିଚକୁ ମୁଁ ଏଠି ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ମୁଁ ଏଠି 2ଟା ଆଳୁ ନେଇଛି, ତା ଚୋପାକୁ ଭଲ ଭାବରେ ଛଡ଼େଇକି 4 ଖଣ୍ଡ କରି କାଟି ନେଇଛି। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ତା ସେଥିରେ ଯେଉଁ ଛାଣିକି ରଖିଥିଲେ ତେଲ ମୁଁ ଏଠି 2 ଚାମଚ ନେଉଛି। ତାପରେ ଏଥିରେ ଆମେ ଆଳୁକୁ ପକାଇ ନେବା ଆଉ ଆଳୁକୁ ମଧ୍ୟ ଭାଜି ନେବା। ଏଥିରେ ମୁଁ ଏବେ 2ରୁ 3 ପିଞ୍ଚ ହଳଦୀ ଆଡ଼୍ କରିନେଉଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା ଆଉ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆଳୁକୁ ଆମେ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆମର ଆଳୁ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ତାପରେ ଯେଉଁ ତେଲ ବଳିଥିଲା ସେଥିରେ ଡାଲଚିନି ଆଉ 3ଟି ଗୁଜୁରାତି, ଗୋଟେ ତେଜପତ୍ର ଆଡ଼୍ କରିନେବା। ତାପରେ ଏଠି ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଯାଇଛି। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଠି ଶୁଖିଲା ମସଲାରେ ମୁଁ ହାଫ୍ ଚାମଚ ହଳଦୀ, 1 ଚାମଚ ମିଟ୍ ମସଲା, 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଉ 1 ଚାମଚ କସ୍ତୁରୀ ମେଥିକୁ ନେଇଯାଇଛି। ଦେଖନ୍ତୁ, ଏଠି ମସଲା ଆମର କଷି ହେଇଗଲାଣି, ଟିକେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏଇ ଯେଉଁ ଶୁଖିଲା ମସଲାକୁ ସବୁ ଆମେ ଆଡ଼୍ କରିଦେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି ମୁଁ 8ରୁ 10ଟି କାଜୁକୁ ଏମିତି ପାଣିରେ ବତୁରେଇ ଦେଇଛି। ଏଥିରେ ତାର ପେଷ୍ଟକୁ ଆମେ ଆଡ଼୍ କରିନେବା। ଏଠି ମସଲା ମଧ୍ୟ କଷି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଏଠି କାଜୁ ପେଷ୍ଟକୁ ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ମିଶାଇ ନେବା ଆମେ ମସଲାକୁ। ମସଲାକୁ ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ ତରକାରୀର। ଏବେ ଏଥିରେ ଆମେ ଆଳୁକୁ ଯେଉଁ ଭାଜିକି ରଖିଥିଲେ ମସଲା ସହିତ ତାକୁ ଆଡ଼୍ କରିନେବା। ତାକୁ ମଧ୍ୟ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ଆଳୁକୁ। ଏବେ ମୁଁ ଏଥିରେ 2 ବାଉଲ୍ ପାଣି ଦେଇଦେଉଛି। ପାଣି ଟିକେ ପ୍ରଥମରୁ ଆମେ ଅଧିକ ଦେବା, କାହିଁକିନା ଆଳୁ ମଧ୍ୟ ଆମର ସିଝିବ ଆଉ ଆମେ ଯେତେବେଳେ ଛେନା ବଲ୍ ମଧ୍ୟ ପକାଇବା ସେଥିରେ ଆମର ବଲ୍ ଗୁଡ଼ିକ ସୋକ୍ କରିନେବ ପାଣି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଇଛି। ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଘୋଡ଼େଇ ଦେବା ଯେପର୍ଯ୍ୟନ୍ତ ଆମର ଆଳୁ ଭଲ ଭାବରେ ସିଝି ନଯାଇଛି। 5ରୁ 7 ମିନିଟ୍ ପରେ ଦେଖନ୍ତୁ ଆମର ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ତାପରେ ଏବେ ଆମେ ଏଥିରେ 2ଟା କଞ୍ଚା ଲଙ୍କାକୁ ଆଡ଼୍ କରିନେବା, ଯାହାଫଳରେ ପରଫେକ୍ଟ ରାଗ ଲାଗିବ। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେହିପରି ଭାବରେ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ଛେନା ବଲ୍ ଗୁଡ଼ିକ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା, ତାପରେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଛାଡ଼ି ନେବା, ଯେପରି ଭାବରେ ସବୁ ଗ୍ରେଭି ଗୁଡ଼ିକ ଆମର ଛେନା ବଲ୍ ସୋକ୍ କରିନେବ। ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ କେତେ ବଡ଼ ହେଇଯାଇଛି ଆକାରରେ। ଆଉ ଏବେ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି ଆଉ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏଠି ଆମର ଛେନା ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you for watching.